Welcome back to my channel. ଆପଣ ଦେଖିପାରୁଥିବେ କିଛି ଗୋଟେ ଚିକେନ୍ ମସ୍ତ ମସ୍ତ ଗରମା ଗରମ ଚିକେନ୍ କଷାଟେ ଚାଲିଛି। ଆଉ ଏ ବର୍ଷା ପାଗକୁ ଯଦି ଗରମା ଗରମ ଚିକେନ୍ କଷା, ତା ସହିତ chicken wings, my most favourite, and ତା ସହିତ ଯଦି ଆପଣଙ୍କୁ ଗରମା ଗରମ ବିରିୟାନୀଟା ଆଡ଼୍ ହେଇଯିବ, ତ ଆପଣଙ୍କୁ କେମିତି ଲାଗିବ? ବହୁତ ବଢ଼ିଆ ଲାଗିବ। ତ ଆଜି ଆସନ୍ତୁ ଜାଣିବା ମୋ ସହିତ ବିରିୟାନୀ ବନେଇବାର ପ୍ରୋସେସ୍। ପ୍ରଥମେ ଏଠି ଆମେ ଚିକେନ୍ ନେଲେ, ଦେନ୍ ଦହି ନେଲେ, ବିରିୟାନୀ ମସଲା, ଚିକେନ୍ ମସଲା, ଲୁଣ ଆଉ mint leaves. Mint leaves is very important here, କାହିଁକି ନା ମିଣ୍ଟ ଲିଭ୍ସଟା ଏଇଠି ଆପଣଙ୍କୁ ଫ୍ଲେଭର୍ ଆଡ଼୍ କରିବ। ଏମିତି ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଛାଡ଼ିଦେବା। ତାପରର ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିବି, ସୋ that ଆପଣମାନେ ବି ବର୍ଷା ପାଗରେ ଗରମ ଗରମ ବିରିୟାନୀ ବନେଇବେ ଆଉ ଟେଷ୍ଟ। ତ ଏଇଠି ଦେଖନ୍ତୁ ତ, ମୁଁ ତେଲ, ବିରିୟାନୀ ଚାଉଳ 1 କିଲୋ, ପାଣି ଗୋଟେ ସାଙ୍ଗେ ନେଇଯାଇଛି। ସେଥିରେ ତେଲ ପକାଇଛି ଆଉ ତା ଏଇଠି ମୁଁ ଚାଉଳରେ ଖଡ଼ା ମସଲା ପକାଇଛି, ଯେମିତିକି ଆପଣଙ୍କର ଇଲାଇଚି, ଲବଙ୍ଗ ଆଉ ଅନାସ ଫୁଲ ଆଉ ତେଜପତ୍ର। ତ ମ୍ୟାରିନେଟ୍ ହେଇଥିବା ଚିକେନକୁ ମୁଁ ଏଇଠି ପ୍ରଥମେ କଷିଦେବି। ପରେ କେବଳ ଅଏଲ୍ ପକାଇକି ଆପଣ କଷିବେ, ଏଠି ଆଉ କିଛି ଦରକାର ନାହିଁ। ଚିକେନଟା ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ବର୍ଷା ପାଗରେ ଗରମ ଗରମ ଏମିତି ଯଦି ଚିକେନ ଫୁଟୁଥିବ, କ'ଣ ଇଚ୍ଛା ହେବ ଖାଇବାକୁ? ଇଚ୍ଛା ହେବନି କି? ତ ଏଠି ଦେଖନ୍ତୁ, ଚିକେନଟା ପୁରା ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ଆମେ ଏଠି ରାଇସ୍ ବାହାର କରିଦେଇଛେ। ଲେୟାର ଷ୍ଟାର୍ଟ କରିବା। ତାପରେ ରାଇସ୍ଟା ତଳେ ଗୋଟେ ଫର୍ଷ୍ଟ ଗୋଟେ ଲେୟାର ଦେଇଦେବା ରାଇସ୍ର। ତାପରେ ଧନିଆ ପତ୍ର ପକାଇଦେବା। ଆଉ ଗୋଟେ କଥା ମୋତେ ବହୁତ ଭଲ ଲାଗେ, ହୋଟେଲରେ ଏମିତି ହ୍ୱାଇଟ୍ ରାଇସ୍ ସହିତ ଯେତେବେଳେ ଧନିଆ ପତ୍ର ପକାଇକି ଦେଇଥାନ୍ତି ନା, ଖାଇବାକୁ ମୋତେ ସେମିତି ବି ଖାଲି ଭଲ ଲାଗେ। ତାପରେ ଏଇଠି ଆପଣଙ୍କର ଦେଶୀ ଘିଅ ଏଠି ପକା ହେଉଛି। ଦେଶୀ ଘିଅ ପକାଇଦେବେ ଆଉ ଏଠି ଅରେଞ୍ଜ ଆଉ ରେଡ଼୍ର କଲର୍ ବି ପକାଇବେ ଟିକେ କଲରିଂ ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ଲେୟାରିଂ ଚାଲିଛି। ଏଇଟା ମିତା ଭାଉଜ ବନଉଛନ୍ତି, ମୁଁ ଏଇଟା ଶିଖୁଛି ଆଉ ମୁଁ ମଧ୍ୟ ଏଇଟା ଟ୍ରାଏ କରିବି। ମୁଁ ଘରକୁ ଆସିଛି ତ ଏଇଟା ଟ୍ରାଏ କରିବି, ତାପରେ ଦେଖିବି କେମିତି ଲାଗୁଛି। ଆପଣମାନେ ବି ଟ୍ରାଏ କରିବେ। ତ ଏଇଠି ଫ୍ରାଏ ହେଇଥିବା ଆମର ପିଆଜକୁ ପକାଇଦେଲେ। ତାପରେ ଏମିତି ପିଆଜ ଆପଣ ଭଲ ଭାବରେ ପିଆଜଟାକୁ ପକାଇବେ ପୁରା ଯେତିକି ବି ଆପଣ ଫ୍ରାଏ କରିଥିବେ। ତ ଏଇଠି ଯେମିତି କହିଥିଲି, ପିଆଜ ପଡ଼ିଗଲା। ତା ଉପରେ ଏଇଠି ଆମର ସୁନ୍ଦର ସୁନ୍ଦର ଜୁସି ଚିକେନ୍ ଯେଉଁ ଗ୍ରେଭି ହେଇଥିଲା କଷାଟା, ଏଇଠି ଆପଣ ଲେୟାର କରିବେ, ପୁରା ଦେଇଦେବେ। ମାନେ କିଛିଟା ଚିକେନ୍ ଦେବେ, ସବୁତକ ଦେବେନି। ତାପରେ ଏଇଠି ଆପଣ ଦେଖିପାରୁଥିବେ, ସେଇ ଯେଉଁ ଟପିଂ ହେଇଥିଲା ଆପଣଙ୍କର ଚିକେନ୍ ଗ୍ରେଭି, ତା ଉପରେ ଆପଣ ଏଇଠି ବଳକା ଥିବା ରାଇସ୍କୁ ଲେୟାର କରିବେ, ରାଇସ୍ ଦେଇଦେବେ। ତାପରେ ପୁଣି ସେ ରାଇସ୍ ଉପରେ ପୁଣି ପିଆଜ ଦେବେ, ଫ୍ରାଏଡ଼୍ ଅନିଅନ୍, ଆଉ ତା ଉପରେ ବଳକା ଥିବା ଚିକେନ୍ କଷା ବା ଚିକେନ୍ ଫ୍ରାଏ। ତ ପୁଣି ଯେମିତି ଏଇଠି ସେଇ କଷା ଚିକେନ୍ ଦେଇଦେବେ, ପୁଣି ତା ଉପରେ ଆଉ ଗୋଟେ ରାଇସ୍ର ଲେୟାର ଦିଆହେବ। ଦେନ୍ ଏଇଠି ରାଇସ୍, ପ୍ଲେନ୍ ରାଇସ୍ ଉପରେ ଆମେ ଟପିଂରେ ଫ୍ରାଏଡ଼୍ ଅନିଅନ୍, ବିରିୟାନୀ କଲର୍ ଆଉ ଧନିଆ ପତ୍ର ଦେଇ ସଜେଇଦେବା ଆଉ 15 ମିନିଟ୍ ଗ୍ୟାସ୍ରେ ବସେଇଦେବା। ତ ଦେଖିପାରୁଥିବେ, ବସେଇକି ଏବେ କଢ଼ା ହେଇଯାଇଛି ବିରିୟାନୀଟା। ଆଉ ବର୍ଷା ପାଗକୁ ଗରମା ଗରମ ବିରିୟାନୀ ସର୍ଭ କରିବା, ଖାଇବେ, ବହୁତ ମଜା ଆସିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ମୋ ଚିକେନ୍ ୱିଙ୍ଗ ପିସ୍ ଫେଭରାଇଟ୍, ଆଉ ଆକୁ ଖାଇଲେ ତ ପୁରା ମଜା।